ନିଜ ନାଁରେ ପୋଲିସର ମାମଲା ରୁଜୁ। ନିଜ ନାଁରେ ମାମଲା ରୁଜୁ କଲେ ଥାନା ଅଧିକାରୀ। ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା ଦଳିତ ଯୁବକଙ୍କୁ ମାଡ଼ ମାରିବା। ଡିସିପିଙ୍କ ନିର୍ଦ୍ଦେଶ ପରେ ନିଜ ନାଁରେ ମାମଲା ରୁଜୁ। ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼, ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। 3 ତାରିଖରେ ସରୋଜ ଭୋଇଙ୍କୁ ଗିରଫ କରିଥିଲେ। ଥାନାରେ ସରୋଜକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆଣ୍ଠୁ ଭାଙ୍ଗିଥିବା ସରୋଜଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଡିସିପିଙ୍କ ନିର୍ଦ୍ଦେଶ ପରେ ନିଜ ନାଁରେ ମାମଲା ରୁଜୁ। ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ, ନିଜ ନାଁରେ ଥାନା ବାବୁ ମାମଲା ରୁଜୁ କରିଛନ୍ତି। ଯାହା ସୂଚନା ମିଳିଛି ସ୍ଥାନୀୟ ଏସିପିଙ୍କର, ତାଙ୍କର କହିବା କଥା, ଗତ ମାସ 3 ତାରିଖରେ ସରୋଜ ଭୋଇ ନାମକ ଜଣେ ଯୁବକକୁ ପୋଲିସ, ବାଲିପାଟଣା ଥାନା ପୋଲିସ ଗିରଫ କରିଥିଲା। କାହିଁକି ନା ଯେତେବେଳେ ଉତ୍ସବ ଚାଲିଥିଲା, ସେ ସମୟରେ ସେ ଗଣ୍ଡଗୋଳ କରିଥିଲେ। ପୋଲିସ ତାକୁ ଥାନାକୁ ଆଣି ଫରୱାର୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ଆସି ଡିସିପିଙ୍କ ପାଖରେ ଏକ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀକୁ ପୋଲିସ ମାଡ଼ ମାରିଛି, ମାଡ଼ ମାରି ତାଙ୍କର ଗୋଡ଼ ଭାଙ୍ଗି ଦେଇଛି। ସେ ଅଭିଯୋଗରେ ଗତକାଲି ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ବାଲିପାଟଣା ଥାନା ଆଇଆଇସି ଏବଂ ଏସ୍ଆଇ, ଆଇଆଇସି ହେଉଛନ୍ତି କୃପାସିନ୍ଧୁ ବରାଡ଼ ଏବଂ ଏସ୍ଆଇ ରାକେଶ ସାମଲ, ଉଭୟଙ୍କ ନାଁରେ ମାମଲା ରୁଜୁ ହେଇଛି। ରୁଜୁ ହେବା ପରେ ପୋଲିସ ଏବେ ତଦନ୍ତ କରିବ। କାହିଁକି ନା ଆଇଆଇସି ନିଜେ ଯେହେତୁ ସେ ଘଟଣାର ଆଇଓ ଥିଲେ, ତେଣୁ ନିଜ ନାଁରେ ସେ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ ଏବେ ଏସିପି କରିବେ। କେଉଁ ସ୍ଥିତିରେ ମାଡ଼ ମରାଗଲା, କାହିଁକି ମାଡ଼ ମରାଗଲା ଏବଂ ଯୋଉ କୁହାହଉଛି ଯେ ମେଡିକାଲ ସାର୍ଟିଫିକେଟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି କଠୋର ହେଇଛି କମିଶନର ପୋଲିସ। କାହିଁକି ନା ଆପଣ ଜାଣିଛନ୍ତି, ପୋଲିସ ଲୋକାଭିମୁଖ ହୋଇ କାମ କରିବା ପାଇଁ ଅଧିକ ନିବେଦନ କରାଯାଇଛି। କିଭଳି ଲୋକମାନଙ୍କ ସହିତ ମିଶି କାମ କରିବ, ସେ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଯୋଜନା କରୁଛି। ଠିକ ଏଇ ସମୟରେ ଯେତେବେଳେ ପୋଲିସ ଯିଏ ଅଛନ୍ତି, ଯାହାକୁ ପୋଲିସ ଅଟକ ରଖି ମାଡ଼ ମାରିଥିଲା, କାହିଁକି ମାଡ଼ ମାରିଥିଲେ, କେଉଁଭଳି ପରିସ୍ଥିତିରେ ମାଡ଼ ମାରିଥିଲା, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରିବ। ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆଇଆଇସି ଏବଂ ଏସ୍ଆଇଙ୍କ ବିରୁଦ୍ଧରେ
ବିଲକୁଲ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।